ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଧ୍ରୁବ ବି ଶିଖିଗଲାଣି ମୋଠୁ। ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ସକାଳ 10ଟା ହେଇଗଲାଣି। ଆମେ ବ୍ରେକଫାଷ୍ଟ କରିକି ଆସିକି ମୁଁ ବସିଛି। ଆଜି ବହୁତ ସାରା କାମ ଅଛି କରିବା ପାଇଁ। ତ ଏଇଠି ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା, କିଛି ଡେକୋରେସନ୍ ଯେଉଁ କରିଥିଲି କିଛି ଉଠେଇନି, ଆକୁ ସବୁ ରଖିବି ପ୍ୟାକିଂ କରିକି। ରୋଷେଇ ବି କରିବାର ଅଛି, ଆଉ ରୋଷେଇ ବି ଷ୍ଟାର୍ଟ କରିନି। ମୁଁ ଦେଖେଇବି ଆଗକୁ ଆଜି କ'ଣ ହେଉଛି, କ'ଣ ରୋଷେଇ କରୁଛି, କ'ଣ କରୁଛି। ତ ଧ୍ରୁବ ତ ତାର ବଦମାସ ଚଲେଇଛି, ଫ୍ୟାନ୍ରେ ହାତ ପଶିଯିବ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ କରୁଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା ଆମ ସାଙ୍ଗରେ। ମୋର ଏବେ କୋବି ତରକାରୀ ରେଡ଼ି ହେଇଯାଇଛି। ବେଶୀ ବି ଦେଖିଲିନି, ଇଜି ତ ସମସ୍ତେ ଜାଣିଛନ୍ତି। ତ ଦେଖିବା, ଏଇଟା ଫୁଟଉଛି, ମୁଁ ଆଳୁଟା ସିଝିନି। ଆଉ ଏଇଟା ହେଲା କୋବି, ତ ଏଇଟା ଝୋଳ ଟିକେ ମରିବ। ଆଉ ଲଙ୍କାଟା ଆଡ଼୍ କରିନି ମୁଁ, ଧ୍ରୁବ ଖାଇବ ବୋଲି। ତ ଧ୍ରୁବ ପାଇଁ ଫାଷ୍ଟ କାଢ଼ିକି ତାପରେ ମୁଁ ଇଏ କରେ। ତ ଆଜି ମୁଁ ଆଉ ଗୋଟେ କୋବି ତରକାରୀ ତ ଇଜି, ସେଥିପାଇଁ ମୁଁ ରେସିପି ସେୟାର କଲିନି। ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଟା ହେଲା ଭେଣ୍ଡି ଖଟା। ତ ଭେଣ୍ଡି ଖଟାଟା ବହୁତ ଇଜି, ବେସରରେ ହୁଏ ସେଟା। ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଆମ କଡ଼େଇ ଗରମ ହେଇଯାଇଛି, ଏଇଟା ଟିକେ ଜିରା ପକାଇଦେବା। ଜିରା ପରେ ଏଇଟା ଆମର ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ଷ୍ଟାର୍ଟ କରିବା। ଭୃଷଙ୍ଗ ପତ୍ର ଟିକେ ହେଇଗଲା ପରେ ଟମାଟୋ ବି ଆଡ଼୍ କରାହେବ। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ଭେଣ୍ଡି ଖଟା ତ ସମସ୍ତେ କରୁଥିବେ। ତ ସମସ୍ତେ କ'ଣ ମାନେ ତେନ୍ତୁଳି ରସ କି ଆମର ଆମ୍ବୁଲ ଦେଇକି କରନ୍ତି। ମୁଁ ଏଥିରେ ଏହାର ରସ ପକାଇବି, ମାନେ କଞ୍ଚା କମଳା, କଞ୍ଚା କମଳାର ରସରେ କରାହେବ ଭେଣ୍ଡି ଖଟା। ତ ଏଇଟା ଟମାଟୋ ପଡ଼ିଛି, ମୁଁ ଭେଣ୍ଡି ଯେଉଁ କାଟିକି ରଖିଛି ତାକୁ ଆଡ଼୍ କରିଦେବା। ଟିକେ ଏଥିରେ ହଳଦୀ ପଡ଼ିବ। ଆଉ ଲୁଣ, ଭେଣ୍ଡି ହିସାବରେ ଲୁଣ ପକାଇବା। ଭଲସେ ଗୋଳେଇଦେବା, ଭେଣ୍ଡିଟା ସିଝିଲା ଯାଏଁ। ତ ଏଇଥିରେ ଆମର ପଡ଼ିବ ବେସର। ବେସରରେ ମୁଁ ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା ସବୁ ଆଡ଼୍ କରିକି କରିଛି। ଯେଉଁ ବେସରର ପେଷ୍ଟଟା ଏଥିରେ ଆଡ଼୍ ହେବ। କ୍ୱାଣ୍ଟିଟି ପୁରା କମ୍ ରହିବ, ଏଇଟା ପୁରା ଅଳ୍ପ ପଡ଼ିବ ବେସରଟା। ଟିକେ ଏଇଟା ଫ୍ରାଏ ହେଇଗଲା ପରେ ଆମେ ବେସରଟା ଆଡ଼୍ କରିବା। ଦେଖନ୍ତୁ, ଭେଣ୍ଡିଟା ଜଷ୍ଟ ଟିକେ ମୋର ହେଇଯାଇଛି। ମୁଁ ଏଇଟା ଲୁଣଟା ସାଙ୍ଗେ ଭଲସେ ମିଶିବା ଦରକାର। ଆଉ ମୁଁ ଏଇଟା ମୋର କାଢ଼ିକି ରଖିଛି କମଳା ରସ। ତ ଏବେ ମୁଁ ଆଡ଼୍ କରିବି ସୋରିଷ। ଏବେ ଝୋଳଟା ପୁରା ପତଳା ହେବ, ବେଶୀ ସୋରିଷ ଆଡ଼୍ କରିବାନି, ଗୋଳା ହେବ। ଏଇଟା ଗୋଳେଇକି ପାଣି ଦେଇକି ତାକୁ ଫୁଟେଇଦେବା, ମାନେ ହେଇଗଲା, ଭେଣ୍ଡିଟା ସିଝିଗଲା ପର୍ଯ୍ୟନ୍ତ ତାକୁ ଫୁଟେଇଦେବା। ଫୁଟେଇ ଦେଲା ପରେ ଆମେ ଲାଷ୍ଟରେ ଟିକେ ଚିନି, କମଳା ରସ ସବୁ ଆଡ଼୍ କରିବା। ଖଟା ମିଠା ଫ୍ଲେଭରଟା ଆସିଲେ ବହୁତ ଟେଷ୍ଟି ଲାଗେ। ଏଇଟା ନିହାତି ଟ୍ରାଏ କରିବେ ଘରେ, ବହୁତ ଟେଷ୍ଟି। ମସଲାଟା ଟିକେ କଷିଗଲା ପରେ ମୁଁ ପାଣି ଆଡ଼୍ କରିଦେଉଛି। ମୋର ଏବେ ରେଡ଼ି ହେଇଯାଇଛି ଆଳୁ କୋବି ତରକାରୀ। କେତେ ଟାଇମ୍ ହେଇଛି?
ଭୋକ ଲାଗିଲାଣି, ମୁଁ ପଳେଇଲି।
କେତେ ଟାଇମ୍ ହେଲା?
ଟାଇମ୍ ଏବେ 1:15।
ହଉ, ଚାଲ ଏବେ ଲଞ୍ଚ କରିଦେବା। ଧ୍ରୁବକୁ କରାଉଛି, ତାର ସରିଲାଣି।
ଆଚ୍ଛା, ହଉ।
ଖାଇବା। ମୁଁ ଏବେ ବସିଛି ଆମର ଡେକୋରେସନ୍ କାଢ଼ିବା ପାଇଁ। ଦିନ ସାରା ଜମା ଟାଇମ୍ ହେଲାନି, ଥକା ହେଇକି କାଢ଼ି ପାରିଲିନି। ଆଉ ବାକି ସେ ମୋତେ ଚିଡ଼ଉଛନ୍ତି ପଛରେ ବସିକି ମାଙ୍କଡ଼ ଭଳିଆ ମୁହଁ କରିକି।
ତମେ ଦେଖେଇବି ତମେ କ'ଣ କରୁଛ?
ନାଇଁ, ମୁଁ କାମ କରୁଛି। ତମେ କାମ କର, ମୁଁ କଣ
ମତେ ଦିନ ସାରା ଟାଇମ୍। ଧ୍ରୁବ, ତୁ ଏଠି ମାଟିର ଜିନିଷ ରଖିଛି କାଢିକି। ଧ୍ରୁବ ମତେ ସେତେବେଳୁ ହଇରାଣ କରୁଛି। ଆଉ ସବୁଠୁ କଷ୍ଟ ହେଲା ଡେକୋରେସନଟା କାଢିବା, ସାଇଜ କରି ରଖିବାଟା ହେଲା ସବୁଠୁ କଷ୍ଟ।
ତା ଦେହରେ ଟିକେ ଡିଷ୍ଟର୍ବ କରୁଥିଲେ କଣ?
ଆଉ ଧ୍ରୁବ ପୁରା ହଇରାଣ କରୁଛି ସେତେବେଳୁ। ସେ ଆଉ ତା ଫେସ୍ଟା ଖାଇ ଆସୁନି। ଏଠି ମାମା ପାଖେ ବସ୍ ଆସିବ, ବସ, ବସିବାକୁ ପଡିବ, ବସ। ସଜେଇବାଟା ଯେତିକି କଷ୍ଟ ନୁହଁ, ତାଠୁ ବେଶୀ କଷ୍ଟ ହଉଛି ଏଇଟା କାଢିକି ସବୁ ପୁଣି ସାଇଜ କରି ରଖିବା। ତ ଚାଲନ୍ତୁ, ଏଇଟା ସାଇଜ କରିବା ସବୁ। ଧ୍ରୁବର ଗୁଡ୍ ମର୍ଣ୍ଣିଂ ଫର୍ଣ୍ଣିଂ କିଛି ନାହିଁ, ସେ ଗୋଟା ଜିନିଷ ଶିଖିଛି, ବାଏ ବାଏ ସାଙ୍ଗରେ ଗୁଡ୍ ନାଇଟ୍ଟା ତାର ମନକୁ ଆସିଯାଉଛି। ଆଉ ମୁଁ ପାଣି ରଖିଥିଲି, ସେ ସବୁଦିନ ପାଣି ଘାଣ୍ଟୁଛି। ପୁଣି ଯାଇକି ଦିୱାଲିରେ ଏଗୁଡ଼ା ସବୁ କାମ ଆଣି ଆସିବ। ଆଉ ମୁଁ ଆମ କେକ୍ଟା ପୁରା ପ୍ଲେନ୍ ଅଛି, ସେଇଟାକୁ ଟିକେ ଡେକୋରେସନ୍ କରିବି ବୋଲି ସେଥିରେ ବି ଟିକେ ଏପଟ ସେପଟ ହେଇଛି। ସବୁ କାମ ଏକା ସାଙ୍ଗେ କଲାବେଳକୁ କୌଣସି ଜିନିଷ ଟାଇମ୍। 8:30 ହେଲାଣି। ସେଟା ସଜାସଜି କରିସାରିଲା ପରେ ଯାଇକି ରୋଷେଇ କରିବା।
ନା, ମୁଁ ଖାଇବିନି। ନା, ଅସନା କରିନି।
ଅଙ୍ଗୁନୁ, ଧ୍ରୁବ ଅଙ୍ଗୁରକୁ କହୁଛି ଅଙ୍ଗୁନୁ। ନା ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ନା, କଣ ଜବରଦସ୍ତି ନା କଣ? ମତେ ଦରକାର ନାହିଁ ଅଙ୍ଗୁନୁ। ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି। ନା, ମୁଁ ଖାଇବିନି। ତାକୁ ଖଟା ଲାଗୁଛି ବୋଲି ପାଟିରୁ କାଢିକି ଜବରଦସ୍ତି ମତେ ଦଉଛି। ମିଠା ଲାଗିଲେ ଦବନି। ଯା ଏଠୁ, ଏଇ ସାମ୍ନାରୁ ଉଠେ, ଭିଡିଓ ହଉଛି, ଭିଡିଓ। ଧ୍ରୁବ, ପଡିଯିବ, ପଡିଯିବ। କାଇଁ ବଦମାସି କରୁଛୁ କହିଲୁ? ଏବେ ମୋର କାମ ସରିଯାଇଛି, ଜାଗାଟା ପାଇଯାଇଛି ମୋର। ଧ୍ରୁବ ସଫା ହେଇଯାଇ ସୁନ୍ଦର ଦେଖାଯାଉଛି। ଆଉ ଏବେ ଯାଉଛି ମୁଁ ଡିନର ବନେଇବି, ରୁଟି ଭଜା, ଫୁଲକୋବି ଆଳୁ, ନାଇଁ, ଫୁଲକୋବି ତ କରିଥିଲି ଦିନ ବେଳେ, ପୋଟଳ ଆଳୁ ଭଜା କରାହେବ ଆଉ କ୍ଷୀର।